Hello friends, welcome to our channel Rendering Knowledge. Friends, ଆଜି ହେଉଛି ରିଜନିଂର କ୍ଲାସ୍ ନମ୍ବର 12। 12 ନମ୍ବର କ୍ଲାସ୍ରେ ଆମେ କ୍ଲାସିଫିକେସନ୍ର ପାର୍ଟ ଥାର୍ଡ଼ ପଢ଼ିବା, ଯାହାକି ବେସ୍ଡ ଅନ୍ ଆଲଫାବେଟ୍। କ୍ଲାସିଫିକେସନ୍ ଉପରେ ଆମେ ଅଲରେଡ଼ି ଦୁଇଟି ପାର୍ଟ ପଢ଼ି ଦେଇଛେ। ଗୋଟିଏ ହେଲା ବେସ୍ଡ ଅନ୍ ୱାର୍ଡ଼ ମିନିଂ, ଆଉ ଗୋଟେ ହେଲା ବେସ୍ଡ ଅନ୍ ନମ୍ବର୍ସ। ଥାର୍ଡ଼ ପାର୍ଟରେ ଆମେ ପଢ଼ିବା ବେସ୍ଡ ଅନ୍ ଆଲଫାବେଟ୍। ମୁଁ ବହୁତ ଦୁଃଖିତ ହେଉଛି, କାହିଁକି ନା ଆମର ଯେଉଁ କୋଶ୍ଚିନ୍ ଦିଆହେଉଛି ହୋମୱାର୍କକୁ, ଆନ୍ସର୍ ଆଉ କାହିଁ ଆସୁନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆନ୍ସର୍ ଯେମିତି ଯେଉଁଗୁଡ଼ାକ ବି ନ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ କି ସାର୍, ଆନ୍ସର୍ ଏଇଟାରେ କହିଦିଅନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ଠିକ୍ ଭାବରେ ବୁଝେଇଦେବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କେବଳ ହେବ ନାହିଁ, ଆମ ନୋଟିଫିକେସନ୍ ବାର୍କୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍କୁ ଅନ୍ କଲେ ଆମର ନେକ୍ସଟ ଭିଡ଼ିଓ ଯାହା ଅପଲୋଡ଼ ହେଉଛି, ତାହାର ନୋଟିଫିକେସନ୍ ଆପଣ ଖୁବ୍ ଜଲ୍ଦି ପାଇଯିବେ। ନହେଲେ ଆପଣ ହଇରାଣ ହେଇଯିବେ, କାହିଁକି ନା ଆମର ଅନେକ ବହୁତ ପ୍ରକାର କ୍ଲାସ୍ ଯାଉଛି, ଆପଣ ତାକୁ ମିସ୍ କରିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ପଢ଼େଇବି କ୍ଲାସିଫିକେସନ୍ର ପାର୍ଟ ଥାର୍ଡ଼। ପାର୍ଟ ଥାର୍ଡ଼କୁ ଯିବା ପୂର୍ବରୁ ମୁଁ ପାର୍ଟ ସେକେଣ୍ଡରେ ବେସ୍ଡ ଅନ୍ ନମ୍ବରରେ କିଛିଟା ହୋମୱାର୍କ ଦେଇଥିଲି ଏବଂ ପ୍ରାୟ 10ଟା ନା 12ଟା କୋଶ୍ଚିନ୍ ଆନ୍ସର୍ କରିଥିଲି, ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଆନ୍ସର୍ କରିଥିଲି, ଯାହାଫଳରେ କି ସିଏ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ତାପରେ ଯିବା ଆମେ based on alphabet. Based on ଆଲଫାବେଟ୍କୁ ଯିବା ପୂର୍ବରୁ ଚାଲନ୍ତୁ ଆମେ ଆଗ ଯିବା ବେସ୍ଡ ଅନ୍ ନମ୍ବରରେ ଥିବା ହୋମୱାର୍କର କିଛି କୋଶ୍ଚିନ୍, ଯାହାକି ମୁଁ ଆପଣଙ୍କ ଆଗରେ ସଲ୍ଭ କରିବି। କୋଶ୍ଚିନ୍ ନମ୍ବର 1କୁ ଦେଖନ୍ତୁ। କୋଶ୍ଚିନ୍ ନମ୍ବରରେ ଏ, ବି, ସି, ଡି ଚାରୋଟି ରହିଛି। ପ୍ରଥମ କୋଶ୍ଚିନ୍ କହୁଛି, "Find the odd man out", ମାନେ ୟା ଭିତରୁ କେଉଁଟି ଅଡ୍? ଆମେ ୟାକୁ ଏଇଟାକୁ ବି କ'ଣ ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା ୱାନ୍ର four is equal to four one ଲେଖିପାରିବା, କାହିଁକିନା ଏକର ଘାତ ଯେତେ ହେଲେ ମଧ୍ୟ ତାର ଆନ୍ସର୍ ସେଇ ଏକ। ନାଇନ୍ର ପାୱାର କେତେ ହେଲେ ଆମେ 729 ହେବ? ନାଇନ୍ର ପାୱାର କ୍ୟୁବ୍ ମାନେ ଥ୍ରୀ ହେଲେ ସେ ହେବ 729। ସେଇଭଳି ଭାବେ ଥ୍ରୀର ପାୱାର କେତେ ହେଲେ 81 ହେବ? ଥ୍ରୀର ପାୱାର ହେବ ଫୋର୍ ହେଲେ this is 81। ଫୋର୍ର power four ହେଲେ this is 256 ହେବ। ଏଥିରୁ ଆମେ କେଉଁଟା ଜାଣିପାରିଲେ ଅଡ୍ କୁହନ୍ତୁ? ଏଥିରୁ ଆମେ ଜାଣିପାରିଲେ ଯେ ଦେଖନ୍ତୁ, ପ୍ରଥମଟାରେ ହେଉଛି ୱାନ୍ର ପାୱାର ଫୋର୍, ସେକେଣ୍ଡଟାରେ ହେଉଛି ନାଇନ୍ର ପାୱାର ଥ୍ରୀ, ଥାର୍ଡ଼ରେ ହେଉଛି ଥ୍ରୀର ପାୱାର ଫୋର୍, ଚାରି ନମ୍ବର ଡିଟାରେ ହେଉଛି ଫୋର୍ର ପାୱାର ଫୋର୍। ତା ମାନେ ଏଠି ସମସ୍ତଙ୍କର ପାୱାର ରହୁଛି ଫୋର୍, କେବଳ ନାଇନ୍ର ପାୱାର ହେଉଛି ଥ୍ରୀ। ତାମାନେ find the odd man out ଆମେ ଯଦି ଫାଇଣ୍ଡ କରିବା, ଅଡ୍ ମ୍ୟାନ୍ ଆଉଟ୍ ହେବ ବି। ଆପଣଙ୍କୁ ଅପସନ୍ ଦେଇଥିବ, option A, option B, option C, option D. Option B ହେବ ଅଡ୍ ମ୍ୟାନ୍ ଆଉଟ୍। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେବ ବି। 2 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 2 ନମ୍ବର କୋଶ୍ଚିନ୍ରେ ଅଛି ଫୋର୍, ଏରେ ଅଛି ଫୋର୍, ବିରେ ଅଛି ନାଇନ୍, ସିରେ ଅଛି 144, ଡିରେ ଅଛି 169। ଆମେ ଦେଖିବା କ'ଣ ରିଲେସନ୍ ବାହାର କରିବା। ଚାଲନ୍ତୁ ଆଗ ରିଲେସନ୍ ବାହାର କରିବା। ୟାକୁ ଆମେ କ'ଣ ଲେଖିପାରିବା? ଫୋର୍କୁ ଆମେ ଲେଖିପାରିବା ଟୁର ସ୍କୋୟାର ଲେଖିପାରିବା, ନାଇନ୍କୁ ଆମେ ଲେଖିପାରିବା ଥ୍ରୀର ସ୍କୋୟାର ଲେଖିପାରିବା, 144କୁ ଲେଖିବା 12ର ସ୍କୋୟାର ଲେଖିପାରିବା, 169କୁ ଲେଖିପାରିବା 13ର ସ୍କୋୟାର ଲେଖିପାରିବା। ଏଠି ଆମେ କ'ଣ ପାଉଛେ? ଏଠି ଆମେ କ'ଣ ଏମିତି ରିଲେସନ୍ ପାଇବା ଯେ ଯେମିତିକି ତିନିଟା ୟା ଭିତରୁ ହେଇଥିବ ସେମ୍, ଆଉ ଗୋଟେ ହେଇଥିବ ଅଲଗା, ମାନେ ଅଡ୍ ମ୍ୟାନ୍ ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। କେମିତି ଫାଇଣ୍ଡ ଆଉଟ୍ କରିବା ଦେଖନ୍ତୁ। ଏଠିର ଦେଖନ୍ତୁ, 2, 3 ଏବଂ 13, ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହିଁକି? 2 ଗୋଟିଏ ମୌଳିକ ସଂଖ୍ୟା, 3 ମଧ୍ୟ ମୌଳିକ ସଂଖ୍ୟା, 13 ମଧ୍ୟ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ନହେଲେ ମଧ୍ୟ ଆମେ ଯେଉଁ କହିପାରିବା, ଯେଉଁ ସଂଖ୍ୟା କି ନିଜ ସଂଖ୍ୟା ଏବଂ ଏକ ଦ୍ୱାରା ଛିଡ଼ି ପାରୁଥିବ, ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଛିଡ଼ି ପାରୁନଥିବ। ଠିକ୍ ଅଛି।
କିନ୍ତୁ 12 ଗୋଟିଏ ସଂଖ୍ୟା ଯାହାକି 3 ଦ୍ୱାରା ଛିଡ଼ି ପାରିବ, 4 ଦ୍ୱାରା ଛିଡ଼ି ପାରିବ, 12 ଦ୍ୱାରା ମଧ୍ୟ ଛିଡ଼ି ପାରିବ। ତେଣୁକରି ଅଡ୍ ମ୍ୟାନ୍ ଆଉଟ୍ ଆମେ ଏଠି କାହାକୁ କରିବା? ସି, 144କୁ। ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍। ମୁଁ ଏଭଳି କଷ୍ଟ କୋଶ୍ଚିନ୍ କରିବାର କାରଣ କ'ଣ? ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ରିଜନିଂର, ଆପଣଙ୍କ ରିଜନିଂର ସିଲାବସ୍ ଯେମିତି ସବୁକିଛି ମୁଁ ଆପଣଙ୍କର କଭର୍ କରି ଚାଲିବି, ସେ କଷ୍ଟ ହେଉ କିମ୍ବା ସହଜ ହେଉ। କେବଳ ରେଲୱେ ପାଇଁ ନୁହେଁ, ରେଲୱେ ପାଇଁ ତ ଏଇ ବି କୋଶ୍ଚିନ୍ ଆସିପାରେ। ସବୁ ପ୍ରକାର କୋଶ୍ଚିନ୍ ଜାଣିଥିଲେ ଯେତେ କଷ୍ଟ କୋଶ୍ଚିନ୍ ଆସିଲେ ମଧ୍ୟ ଆମେ ତାକୁ ଆଟେଣ୍ଡ କରିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା 3 ନମ୍ବରକୁ। କ'ଣ ଥିଲା 3 ନମ୍ବରରେ? ଥିଲା 3 ନମ୍ବର ଏରେ ଥିଲା 21:24, 28:32, 14:16, 54:62। 21:24କୁ ଆମେ କ'ଣ ଲେଖିପାରିବା? ଯଦି ୟାକୁ 3, 21:24 ମାନେ କ'ଣ? 21/24, ଠିକ୍ ନା? ତାକୁ ଆମେ ଯଦି ଭାଙ୍ଗିବା 3ରେ କ'ଣ ହେବ? 7:8, 28/32। ତାକୁ ଯଦି ଆମେ ଭାଙ୍ଗିବା, 4ରେ କାଟିବା, 7 ଚଉକୁ 28, 8 ଚଉକୁ 32, 7:8। ଇଏ ମଧ୍ୟ 14କୁ 16, ୟାକୁ ଯଦି 2ରେ କାଟିବା, 14 ହରଣ 16, ୟାକୁ ମଧ୍ୟ ଆମେ 2ରେ କାଟିବା, କେତେ ହେଇଯିବ? 7 ଦୁଗୁଣେ 14, 8 ଦୁଗୁଣେ 16। କିନ୍ତୁ ଦେଖନ୍ତୁ, ଇଏ କିନ୍ତୁ 7:8 ହେଇପାରୁନାହିଁ, 7:8 ହେଇପାରୁନାହିଁ। ଦେଖନ୍ତୁ, କେଉଁଥିରେ ଯେଉଁଥିରେ ବି କାଟିଲେ, 2ରେ କାଟି ଦେଖନ୍ତୁ, ଇଏ ହେଇପାରିବ ନାହିଁ। ତେଣୁକରି ଆମର find the odd man out ଆମେ କାହାକୁ କଲେ? ଡିକୁ କଲେ। ଇଏ ସମସ୍ତଙ୍କୁ ଆମେ 7:8 ବାହାର କରିପାରିଲେ, କିନ୍ତୁ ୟାକୁ ଆମେ 7:8 ବାହାର କରିପାରିବା ନାହିଁ। ଠିକ୍ ଅଛି, 7:8 କାହିଁ ବାହାର କରିବେ? 7ର ସଂଖ୍ୟାରେ 7 ସଂଖ୍ୟା, 7 ସତ 49, 7 ଅଷ୍ଟା 56 ହେଇଯାଉଛି। ଇଏ ବି 8ରେ ବି ଛିଡ଼ୁନି ନା, ଦୁଇଟାକ ସଂଖ୍ୟା 7 କିମ୍ବା 8 ଛିଡ଼ୁଛି କି? ଛିଡ଼ୁନାହିଁ। ତେଣୁକରି ଆମେ find the odd man out କାହାକୁ କଲେ? 54:62। ଠିକ୍ ଅଛି, ଦେନ୍ ଚାଲନ୍ତୁ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, ଏରେ ଅଛି 2709, ବିରେ ଅଛି 3115, ସିରେ ଅଛି 7314, ଡିରେ ଅଛି 7229। ଯେତେବେଳେ ବି ଆପଣଙ୍କୁ ଗୋଟେ ବଡ଼ ସଂଖ୍ୟା ଦେଖାଯିବ, ବଡ଼ ବଡ଼ ସଂଖ୍ୟା ଦେଖାଯିବ, ମୁଁ ଆପଣଙ୍କୁ କ'ଣ କହିଥିଲି? ଆଗ ଦେଖିଥିବେ ଆସେଣ୍ଡିଂ ଅର୍ଡ଼ର କିମ୍ବା ଡିସେଣ୍ଡିଂ ଅର୍ଡ଼ର। ଯଦି ତାକୁ ନଥିବ, ଡିଜିଟ୍ ସମ୍ ମେଥଡ଼ ପକାଇବେ। ଡିଜିଟ୍ ସମ୍ ମେଥଡ଼ରେ ଦେଖନ୍ତୁ, ଇଏ ଗୋଟିଏ ସଂଖ୍ୟା ଦେଖନ୍ତୁ, 2 ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ସେକେଣ୍ଡ ସଂଖ୍ୟା ପ୍ଲସ୍ ଥାର୍ଡ଼ ସଂଖ୍ୟା is equal to 4 ସଂଖ୍ୟା, ଠିକ୍ ନା ନାହିଁ? ଠିକ୍ ନା ନାହିଁ? ଫାର୍ଷ୍ଟ ସଂଖ୍ୟା ଯୁକ୍ତ ସେକେଣ୍ଡ ସଂଖ୍ୟା is equal to third ସଂଖ୍ୟା, ଠିକ୍ ନା ନାହିଁ? ତାପରଟା ଦେଖନ୍ତୁ, ସେଇଭଳି ଭାବେ ଫାର୍ଷ୍ଟ ସଂଖ୍ୟା ଯୁକ୍ତ ସେକେଣ୍ଡ ସଂଖ୍ୟା ଯୁକ୍ତ ଥାର୍ଡ଼ ସଂଖ୍ୟା is equal to 3 ଯୁକ୍ତ 4 1 5 is equal to ସଂଖ୍ୟା ହେଉଛି ନା ନାହିଁ? ହେଉଛି ନା ନାହିଁ? ତାପରେ ସିଟା ଦେଖନ୍ତୁ, ଫାର୍ଷ୍ଟ ସଂଖ୍ୟା ଯୁକ୍ତ ସେକେଣ୍ଡ ସଂଖ୍ୟା ଯୁକ୍ତ ଥାର୍ଡ଼ ସଂଖ୍ୟା, 7 3 10, 1 11, କିନ୍ତୁ ହେଉଛି ରହୁଛି 4। ଲାଷ୍ଟ ଆମେ ତାହେଲେ ଦେଖିଦେବା, ଲାଷ୍ଟରେ ହେବ ଫାର୍ଷ୍ଟ ସଂଖ୍ୟା ଯୁକ୍ତ ସେକେଣ୍ଡ ସଂଖ୍ୟା ଯୁକ୍ତ ଥାର୍ଡ଼ ସଂଖ୍ୟା is equal to 9। ତା ମାନେ ଦେଖନ୍ତୁ, ପ୍ରଥମଟାରେ ମଧ୍ୟ ଆମେ ଯଦି first plus second plus third କରିବା, ଆନ୍ସର୍ ଆମର 4 ସଂଖ୍ୟା ବାହାରୁଛି। ସେକେଣ୍ଡଟାରେ ମଧ୍ୟ ସେଇଆ, ଡିଟାରେ ମଧ୍ୟ ସେଇଆ, କେବଳ ସିର ଟିକେ ଭୁଲଭାଲ ରହୁଛି। ଠିକ୍ ଅଛି, ତାହେଲେ ଆମେ ଅଡ୍ ମ୍ୟାନ୍ ଆଉଟ୍ କାହାକୁ କରିପାରିବା ଏଠି? ଅଡ୍ ମ୍ୟାନ୍ ଆଉଟ୍ କାହାକୁ କରିବା ଏଠି? ଆମ ସି ହେବ ଆମର ଅଡ୍ ମ୍ୟାନ୍ ଆଉଟ୍। ଠିକ୍ ଅଛି, ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 5 ନମ୍ବରରେ, ଏରେ ଅଛି 72, ବିରେ ଅଛି 42, ସିରେ ଅଛି 152, ଡିରେ ଅଛି 11110, ଇରେ ଅଛି 156। କେମିତି ଆମେ ଏଇଠି କରିବା ଦେଖନ୍ତୁ। 72କୁ ଆମେ କ'ଣ ଲେଖିପାରିବା? 9ର ସ୍କୋୟାର ମାଇନସ୍ 9।
It implies that 81 minus 9 is equal to 72, 72। ଠିକ୍ ଅଛି। ସେଇଭଳି ଭାବେ କେମିତି ଲେଖିବେ? 7 square minus 7, 41, 49 minus 7 is equal to 50, 42। ତାପରେ 152ଟା କ'ଣ ହେଇପାରିବ? 152ଟା ଏଠି କ'ଣ ହେଉଛି ଦେଖନ୍ତୁ, 152ଟା ହେଇଯିବ ତ 13ର ସ୍କୋୟାର ମାଇନସ୍ 13 ତ ହେବ ନାହିଁ ଏଇଟା। 13 ସ୍କୋୟାର ମାଇନସ୍ 13 ଏଇଟା ହେବ ନାହିଁ। ତେଣୁକରି ଏଇଟା କ'ଣ ହେବ? 12 ସ୍କୋୟାର ପ୍ଲସ୍ 8 ଏଇଠି ହେଇଯାଉଛି। ଦେଖନ୍ତୁ, 144 ପ୍ଲସ୍ 8 ଏଇଠି ହେଇଯାଉଛି। କିନ୍ତୁ ଡିଟା ଦେଖନ୍ତୁ, ଇଏ ହେଇଯିବ 11ର square minus 11 equal to 110। ଇଏ ହେଇଯିବ 13ର square minus 13 equal to 156। ତାହେଲେ ଏଠି ଅଡ୍ ମ୍ୟାନ୍ ଆଉଟ୍ ଆମେ କାହାକୁ କଲେ? 152ଟାକୁ କଲେ। କାହିଁକି ନା ଇଏ ଦେଖନ୍ତୁ, ସମସ୍ତେ ଯାହାର ସ୍କୋୟାର ମାଇନସ୍ ସେତିକି କଲେ ଆନ୍ସର୍ ସେତିକି ବାହାରୁଛି। ଫାଷ୍ଟ 72ଟା କେତେ ହେଉଛି? 9ର ସ୍କୋୟାର ମାଇନସ୍ 9 କଲେ 72 ବାହାରୁଛି। ତାପରେ 7 ସ୍କୋୟାର ମାଇନସ୍ 7 କଲେ 42 ବାହାରୁଛି। କିନ୍ତୁ 152ଟା 12 ସ୍କୋୟାର ପ୍ଲସ୍ 8 କରିବାକୁ ପଡ଼ୁଛି। ଠିକ୍ ଅଛି। ଏଇଭଳି ଭାବେ ଆମେ ୟାକୁ ଅଡ୍ ମ୍ୟାନ୍ ଆଉଟ୍ କରିପାରିବା। ଦେନ୍ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଆମର ଅଛି 143, 63, 195, 15, 257। 143କୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା ବା କେମିତି କ୍ଲାସିଫାଇ କରିବା, ଯାହାଫଳରେ କି ଆମେ ଅଡ୍ ମ୍ୟାନ୍ ଆଉଟ୍ କରିପାରିବା? ୟାକୁ ଆମେ କ'ଣ ଲେଖିପାରିବା? 12ର ସ୍କୋୟାର ମାଇନସ୍ 1 ଲେଖିପାରିବା। ଠିକ୍ ଅଛି ନା ନାହିଁ? 63ଟାକୁ ଆମେ କ'ଣ ଲେଖିପାରିବା? 8ର ସ୍କୋୟାର ମାଇନସ୍ 1। 195 ଆମେ କ'ଣ ଲେଖିପାରିବା? 14 ସ୍କୋୟାର ମାଇନସ୍ 1। 15 ଆମେ କ'ଣ ଲେଖିପାରିବା? 4ର ସ୍କୋୟାର ମାଇନସ୍ 1। କିନ୍ତୁ 257କୁ ଆମେ କ'ଣ ଲେଖିପାରିବା? 16ର ସ୍କୋୟାର ମାଇନସ୍ 1 ତ ହେବନି, କାରଣ 16 ସ୍କୋୟାର 256, ଇଏ ହେଉଛି ପ୍ଲସ୍ 1। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? 257। ଠିକ୍ ଅଛି। ଏଇଭଳି ଭାବେ ଆପଣମାନେ କ୍ଲାସିଫାଏ କରିପାରିବେ ନମ୍ବରକୁ। ଦେନ୍ ଆମେ ଯିବା ଆଲଫାବେଟ୍କୁ। ଚାଲନ୍ତୁ ପଢ଼ିବା classification based on alphabet. Classification based on ଆଲଫାବେଟ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କହି ରଖୁଛି, ଯେତେବେଳେ ବି ଆଲଫାବେଟ୍ କଥା ଆସିବ, ଆପଣ ଫର୍ମୁଲା ଇ ଜୋ ଟି କୁ ଆପଣଙ୍କୁ ପୁରା ମନେ ରଖିବାକୁ ପଡ଼ିବ। ତା ମାନେ 5, 10, 15, 20, 25, ସବୁ ଆଲଫାବେଟ୍ର ନମ୍ବର ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣ କ୍ଲାସିଫିକେସନ୍ ହେଉ, ଆନାଲୋଜି ହେଉ କିମ୍ବା ସିରିଜ୍ ହେଉ, ଯେଉଁଥିରୁ ବି କୋଶ୍ଚିନ୍ ଆସିବ, ଆପଣମାନେ ଆଲଫାବେଟ୍ର ସବୁ କୋଶ୍ଚିନ୍ ଆନ୍ସର୍ ଚଟାଚଟ କରିପାରିବେ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 1କୁ ଯିବା। ଏରେ ଅଛି AEG, ବିରେ ଅଛି END, ସିରେ ଅଛି IUC, ଡିରେ ଅଛି DIL। Question ଆଗ ଦେଖନ୍ତୁ। କୋଶ୍ଚିନ୍ ଆଗ ଦେଖି ସାରିଲା ପରେ ଆପଣ ନିଜେ ସେଠି ପକେଇବେ, ଆଲଫାବେଟ୍ ନମ୍ବର ପକେଇବେ କି ନାହିଁ, ତାପରେ ଚିନ୍ତା କରିବେ। ଏଠି ଦେଖନ୍ତୁ, ଏଠି କ'ଣ ହେଇଛି? ଦୁଇଟା ଭାୱେଲ୍, ଗୋଟିଏ କନସୋନାଣ୍ଟ। ଏଠି କିନ୍ତୁ ଦେଖନ୍ତୁ, ଗୋଟିଏ ଭାୱେଲ୍, ଦୁଇଟା କନସୋନାଣ୍ଟ। ଏଠି ଦୁଇଟା ଭାୱେଲ୍, ଗୋଟିଏ କନସୋନାଣ୍ଟ। ଠିକ୍ ନା ନାହିଁ? ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଭାୱେଲ୍, ଗୋଟେ କନସୋନାଣ୍ଟ, ସରି, ଦୁଇଟା କନସୋନାଣ୍ଟ, ଗୋଟେ ଭାୱେଲ୍। ସରି ଫ୍ରେଣ୍ଡସ୍, ଏଇଟା ଓ ଡି ଲେଖିଲେ ଏଇଟା ଭୁଲ ହେଇଯିବ। ଦୁଇଟା ଭାୱେଲ୍, ଛାଡ଼ନ୍ତୁ, ଏଇଟା ମୁଁ ଆଉ ଥରେ ଲେଖିଦେଉଛି। OIL। ଏଠି କ'ଣ? ଦୁଇଟା ଭାୱେଲ୍, ଗୋଟେ କନସୋନାଣ୍ଟ। ତା ମାନେ କ'ଣ ଦେଖନ୍ତୁ, ସବୁ ଜାଗାରେ କେବଳ ବି ଜାଗାକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଦୁଇଟା ଭାୱେଲ୍, ଗୋଟେ କନସୋନାଣ୍ଟ।
ଏଠି ମଧ୍ୟ ଦୁଇଟା ଭାୱେଲ୍ ଗୋଟେ କନସୋନାଣ୍ଟ, ଏଠି ମଧ୍ୟ ଦୁଇଟା ଭାୱେଲ୍ ଗୋଟେ କନସୋନାଣ୍ଟ। ତାହେଲେ ଆମେ find the odd man out ଆମେ କାହାକୁ କରିବା? ବି। ଅଡ୍ ମ୍ୟାନ୍ ଆମେ ଆଉଟ୍ କାହାକୁ କରିବା? ଆମେ କରିବା ବି କୁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି ଏ ଜେଡ୍, ଏରେ ଅଛି ଏ ଜେଡ୍, ବିରେ ଅଛି ବି ୱାଇ, ସିରେ ଅଛି ଏଚ୍ ଏସ୍, ଡିରେ ଅଛି ଡି ଭି। ତା ପୂର୍ବରୁ ଆମକୁ ଆଗ ଇଜୋଟି ଫର୍ମୁଲା ଆଗ ମନେ ରଖିବାକୁ ପଡ଼ିବ। ଇଜୋଟି, ଠିକ୍ ଅଛି, 5, 10, 15, 20, 25। ଇଏ କେତେ? 1। ଇଏ କେତେ? 25। ଯଦି ମୁଁ ଏଠି ପ୍ଲସ୍ ଲେଖିଦେଉଛି, ସରି, ଇଏ 1, 26, ଇଏ ଯିବ 27, ଠିକ୍ ନା ନାହିଁ? ସେକେଣ୍ଡ କେତେ ହେବ? 2 plus 25, 27, B 2, Y 25। H ଆମର କେତେ ହେଇଯିବ? ଏଚ୍ ହେଲା, ଇ ହେଲା ଯଦି 5, ଏଫ୍ ଜି ଏଚ୍, ଏଚ୍ ହେବ 8 ପ୍ଲସ୍ କେତେ? 19। ଏସ୍ 19 କେମିତି? ଟି ଯଦି ହେଲା 20, ଏସ୍ 19 ନା, କେତେ ହେଇଯିବ ଇଏ? ଇଏ ମଧ୍ୟ 27, ବଟ୍ ଡି ହେଲା 4, ଭି ଆମର କେତେ? ଟି ୟୁ ଭି, ଭି ହେଲା 22, ଇଏ ହେଉଛି 26। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କାହାକୁ କଲେ ଆମେ? ଅପସନ୍ ଡି କୁ ଆମେ କଲେ ଅଡ୍ ମ୍ୟାନ୍ ଆଉଟ୍। ଠିକ୍ ଅଛି, ଅପସନ୍ ଡି କୁ କଲେ ଆମେ ଅଡ୍ ମ୍ୟାନ୍ ଆଉଟ୍। ତାହେଲେ ଅପସନ୍ ଡି ହେଲା ଆମର ଅଡ୍ ମ୍ୟାନ୍ ଆଉଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, 3 ନମ୍ବରକୁ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଏମ୍ ଟି ଏଫ୍, ସରି, ଏରେ ଅଛି ଏମ୍ ଟି ଏଫ୍, ବିରେ ଅଛି ଏସ୍ ଏଲ୍ ଇ, ସିରେ ଅଛି ଆର୍ କେ ଡି, ଡିରେ ଅଛି ୟୁ ଏନ୍ ଜି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ନମ୍ବରିଂ କରିଦେବା। ନମ୍ବରିଂ କରିବା ପୂର୍ବରୁ ଆଗ ଏଠି ଲେଖିଦେବା ଇଜୋଟି ଫର୍ମୁଲାଟା। ଇ ଜୋ ଟି, 5, 10, 15, 20, 25। ତାପରେ ଏମ୍ ଟି ଏଫ୍ କେତେ? ଏମ୍ ହେଲା କେତେ ହେବ? ଏମ୍ ଏନ୍ ଓ, ଓ 15 ହେଲେ ଏମ୍ ହେବ 13। ଟି ଆମର କେତେ? 20 ଦେଇ ଦେଇଛନ୍ତି। ଏଫ୍ ଆମର କେତେ? ଇ 5 ହେଲେ ଏଫ୍ ହେବ 6। ଠିକ୍ ଅଛି। ଏସ୍ ଆମର କେତେ? 19। ଏଲ୍ ଆମର କେତେ? ଏସ୍ 19, କାହିଁକିନା ଟି 20, ଏସ୍ 19। ଏଲ୍ ଆମର କେତେ? I J, J ଯଦି କେ ଏଲ୍, ଏଲ୍ ହେବ 12। ଇ ତ ଆମେ ଜାଣିଛେ 5। ଆର୍ ଆମର କେତେ? ଓ ହେଲା 15, ପି କ୍ୟୁ ଆର୍, ଆର୍ ହେଲା 18। କେ ହେଲା ଆମର କେତେ? ଜେ ହେଲା ଯଦି 10, କେ ହେବ କେତେ? 11। ଡି ତ ଆମେ ଜାଣିଛେ 4। You ଆମର କେତେ? You ଆମେ ଜାଣିଛେ କେତେ? ଟି ୟୁ, ଟି ପରେ ୟୁ, ଟି ଯଦି 20, ୟୁ ହେବ 21, ଏନ୍ ହେବ, ଓ 15 ହେଲେ ଏନ୍ ହେବ 14, ଜି ତ ଆମେ 7। ୟା ଭିତରେ ରିଲେସନ୍ କାଢ଼ନ୍ତୁ। ରିଲେସନ୍ କାଢ଼ିଲେ ଅଟୋମେଟିକ୍ ଆମେ ଆନ୍ସର୍ ପାଇଯିବା। ଇଏ ଦେଖନ୍ତୁ, ପ୍ଲସ୍ 7 ମାଇନସ୍ କେତେ? 14। ପ୍ଲସ୍ 7 ମାଇନସ୍ 14। ବଟ୍ ଇଏ କେତେ? ମାଇନସ୍ 7, ମାଇନସ୍ 7। ଇଏ ମଧ୍ୟ ମାଇନସ୍ 7, ମାଇନସ୍ 7। ଇଏ ମଧ୍ୟ ବି ମାଇନସ୍ 7, ମାଇନସ୍ 7। ତାହେଲେ ଇଏ ତିନିଟା କରେ ଡି ସି ବିରେ ଗୋଟିଏ ପ୍ୟାଟର୍ନ ପଡ଼ିଲା ବେଳକୁ ଏରେ ପଡ଼ୁଛି ଆଉ ଗୋଟିଏ ପ୍ୟାଟର୍ନ। ତାହେଲେ ଅଡ୍ ମ୍ୟାନ୍ ଆମେ ଆଉଟ୍ କାହାକୁ କରିବା? ଏ କୁ କରିବା। ଠିକ୍ ଅଛି। ଅଡ୍ ମ୍ୟାନ୍ ଆମର ଏଠି କିଏ ହେବ? ଇ ଆଉଟ୍ କିଏ ହେବ? ଏମ୍ ଟି ଏଫ୍। ଦେଖନ୍ତୁ, ପ୍ୟାଟର୍ନ ମୁଁ ସବୁ କୋଶ୍ଚିନ୍ ଅଲଗା ଅଲଗା ପ୍ୟାଟର୍ନ ନେଇ ଆସୁଛି, ଯାହାଫଳରେ କି ଆପଣମାନଙ୍କୁ ବୋରିଂ ଲାଗିବନି ଏବଂ ଆପଣମାନେ ନୂଆ ନୂଆ ପ୍ୟାଟର୍ନ ଜାଣିବେ ଏବଂ ଜାଣିପାରିବେ କୋଶ୍ଚିନ୍ କେଉଁ ଭଳିଆ ସଲ୍ଭ ହେଉଛି। ଠିକ୍ ଅଛି, ଦେନ୍ ଚାଲନ୍ତୁ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4ରେ ଦେଲା, ଏରେ ଦେଲା ଇ ୱାଇ, ଏରେ ଦେଲା ଇ ୱାଇ, ବିରେ ଦେଲା ବି ଡି, ସିରେ ଦେଲା ଡି କ୍ୟୁ, ଡିରେ ଦେଲା ସି I. କ'ଣ ଫର୍ମୁଲା ଆମର? ଇଜୋଟି ଫର୍ମୁଲା ଆମେ ପକେଇବା। ଆଗ ଉପରେ ଲେଖିଦେବା ଇ ଜୋ ଟି, 5, 10, 15, 20, 25, ଠିକ୍ ନା? ଇ ଆମର କେତେ? 5। ୱାଇ କେତେ? 25। ବି ଆମର କେତେ? 2। ଡି କେତେ? 4। ଡି ଆମର ହେଲା କେତେ? 4। କ୍ୟୁ ଆମର କେତେ? ଓ 15, କ୍ୟୁ 17। ସି ଆମର କେତେ? 3। I କେତେ? ଜେ 10, I 9। ଠିକ୍ ଅଛି। ଏଠି ଆମେ ରିଲେସନ୍ କ'ଣ ପାଇଲେ? ଏଠି ଦେଖିଲେ 5ର ସ୍କୋୟାର ହେବ 25 ହେଉଛି, 2ର ସ୍କୋୟାର ହେଉଛି 4, 4ର ସ୍କୋୟାର 27 ହେଉନାହିଁ, 3ର ସ୍କୋୟାର ହେଉଛି 9। ତାହେଲେ ଅଡ୍ ମ୍ୟାନ୍ ଆମେ ଆଉଟ୍ କାହାକୁ କରିବା? ସିକୁ କରିବା ଅଡ୍ ମ୍ୟାନ୍ ଆଉଟ୍। ଠିକ୍ ଅଛି, ସିକୁ ଆମେ କରିବା ଅଡ୍ ମ୍ୟାନ୍ ଆଉଟ୍। ଦେଖିଲେ ତ କେଉଁ ଭଳିଆ ପ୍ୟାଟର୍ନ ସବୁ ଆସୁଛି, ନୂଆ ନୂଆ ପ୍ୟାଟର୍ନ। ଦେନ୍ ଚାଲନ୍ତୁ ଆମେ ଯିବା କୋଶ୍ଚିନ୍ ନମ୍ବର 5କୁ। 5 ନମ୍ବର କୋଶ୍ଚିନ୍ରେ ଏରେ ଅଛି DS, ବିରେ ଅଛି JM, ସିରେ ଅଛି KL, ଡିରେ ଅଛି LM। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ପ୍ୟାଟର୍ନ କ'ଣ ଅଛି। ପ୍ୟାଟର୍ନ DS କ'ଣ ହେବ? ଡି ହେଲା 4, ଏସ୍ ହେଲା 19, ପ୍ଲସ୍ ଆମେ ଯଦି କରିବା ଇଏ ହେଇଯିବ 23, ଜେ ଯଦି ହେବ 10, ଏମ୍ ହେଲା 13, ଇଏ ହେଇଯିବ 23, କେ ମଧ୍ୟ 11 ପ୍ଲସ୍ 12, ଇଏ ମଧ୍ୟ 23, ବଟ୍ ଏଲ୍ ହେଲା 12 ପ୍ଲସ୍ 13, ଇଏ ହେଇଯିବ 25। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ ଆମେ କାହାକୁ କରିବା ଏଠି? ଏଲ୍ ଏମ୍କୁ, କାହିଁକି ନା ଆଉ ସବୁ ଯାକ ହେଲେ ମିଶାଣ ଫଳ 23 25, କେବଳ ଏଲ୍ ଏମ୍ର ବାହାରୁଛି 25। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଏରେ ଅଛି AEGH, ବିରେ ଅଛି IJLP, ସିରେ ଅଛି MOTU, ଡିରେ ଅଛି WXYZ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ ଇଜୋଟି ଫର୍ମୁଲା ପକାଇବା କିଛି ଦରକାର ନାହିଁ। ଏଠି ଆମେ ପାଟିରେ ପାଟିରେ ମଧ୍ୟ କରିପାରିବା, କାହିଁକିନା ଦେଖନ୍ତୁ କେବଳ ଡିରେ ଅର୍ଡ଼ରଟା ଠିକ୍ ରହୁଛି, ଡବ୍ଲୁ ତାପରେ ଏକ୍ସ ତାପରେ ଅଛି ୱାଇ ତାପରେ ଜେଡ଼୍, ଅର୍ଡ଼ର ଠିକ୍ ରହୁଛି। କିନ୍ତୁ ଆଉ କେଉଁଠି ଦେଖନ୍ତୁ, ଆଉ କେଉଁଠି ବି ଅର୍ଡ଼ର ଠିକ୍ ରହୁନାହିଁ। ଦେଖିଲେ ନାହିଁ ଫ୍ରେଣ୍ଡସ୍, ଏରେ ଅର୍ଡ଼ର ଠିକ୍ ରହୁନାହିଁ, ଏ ପରେ ବି ହେବା କଥା ଇ ରହୁଛି, I ପରେ ଜେ ଅଛି, କେ ନାହିଁ, ଏଠି ମଧ୍ୟ ଏମ୍ ପରେ ଏନ୍ ନାହିଁ। କିନ୍ତୁ ତାହେଲେ ଆମର ଫାଇଣ୍ଡ ଆଉଟ୍ କାହାକୁ କରିବା, ଅଡ୍ ମ୍ୟାନ୍ ଆଉଟ୍ କାହାକୁ କରିବା? ଡି ଆମର ହବ ଆମର ଆନ୍ସର। ଠିକ୍ ଅଛି, ଡି ହେବ ଆମର ଆନ୍ସର। ନେକ୍ସଟ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ରହିଲା, ଏରେ ରହିଲା ଫାର୍ଷ୍ଟ, ବିରେ ରହିଲା ରାଇଟ୍, ସିରେ ରହିଲା RIGHT, C ରହିଲା ସର୍ଟ, ଡିରେ ରହିଲା। ଦେଖନ୍ତୁ, ଏଇ ତିନିଟା ଆଗରୁ ଗୋଟେ ମିନିଂ ରହୁଛି, ଇଂଲିଶ ମିନିଂ ରହୁଛି, ବଟ୍ MUJTର କୌଣସି ମିନିଂ ନାହିଁ। ତେଣୁକରି having meaning, but it has no meaning, so this is odd. ଠିକ ଅଛି, ନେକ୍ସଟ ଚାଲନ୍ତୁ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଏରେ ଅଛି SIT, ବିରେ ଅଛି PKT, ସିରେ ଅଛି MAT, ଡିରେ ଅଛି AUZ। ଦେଖନ୍ତୁ, ଏଠାରେ ରହୁଛି, ମଝିରେ ରହୁଛି ଭାୱେଲ, ମଝିରେ ମଧ୍ୟ ଭାୱେଲ, ମଝିରେ ଭାୱେଲ, କିନ୍ତୁ ମଝିରେ କନସୋନାଣ୍ଟ। ତ ଅଡ୍ ମ୍ୟାନ୍ ଆମେ କାହା ଆଉଟ୍ କରିବା? ବିକୁ କରିବା ଆମେ ଅଡ୍ ମ୍ୟାନ୍ ଆଉଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ପ୍ରାୟ 8 ପ୍ରକାରର ଆପଣଙ୍କ ପାଇଁ କୋଶ୍ଚିନ୍। ମୁଁ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେଇଦେଉଛି, ଯାହାଫଳରେ କି ଆପଣ ହୋମୱାର୍କ କରିବେ ଆଣିବେ। ମାନେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବା ଜମା ବି ଭୁଲିବେ ନାହିଁ, କାହିଁକିନା କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବା ଦ୍ୱାରା ମୁଁ ଅଧିକ ମୋଟିଭେଟେଡ଼ ହେଇଥାଏ ଭିଡ଼ିଓ କରିବା ପାଇଁ। ଚେଷ୍ଟା କରନ୍ତୁ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବା ପାଇଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 ହେଲା DKG FMI, ସିରେ ହେଲା MTP, ଡିରେ ହେଲା HOL। Find the odd man out. Question number 2 ହେଲା AZD, ବିରେ ହେଲା FVE, ସିରେ ହେଲା KRF, ଡିରେ ହେଲା UJI। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ପାଇଁ ଥିଲା ଏଇ ଦୁଇଟି କେବଳ ହୋମୱାର୍କ କ୍ୱେଶ୍ଚିନ୍। କମେଣ୍ଟ ବକ୍ସରେ ଦୁଇଟାକ ଆନ୍ସର୍ ଲେଖିବାକୁ ଭୁଲିବେନି ଏବଂ ପ୍ୟାଟର୍ନ ତା ସହ ଲେଖିବେ, ଯାହାଫଳରେ କି ମୁଁ ପ୍ୟାଟର୍ନ ଆପଣଙ୍କର ଦେଖିଲେ ଜାଣିପାରିବି ଠିକ୍ ଅଛି ନା ଭୁଲ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବା। ଜୟ ହିନ୍ଦ, thank you.